ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ପଖାଳ ସହିତ ଖାଇବା ପାଇଁ ଗୋଟେ ଚଟପଟା ରେସିପି ସେୟାର କରୁଛି। ଏବେ ଏତେ ଗରମ ହେଉଛି, ରୋଷେଇ କରିବାକୁ ଇଚ୍ଛା ହେଉନି କି ଖାଇବା ପାଇଁ ବି ମଧ୍ୟ କିଛି ଇଚ୍ଛା ହେଉନି, କିନ୍ତୁ ପଖାଳ ଟିକେ ହେଲେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ତା ସହିତ ବି ଟିକେ ଚଟପଟା ଖାଇବାକୁ ହେଲେ ମୁଁ ଫଟାଫଟ ଆପଣମାନଙ୍କ ସହିତ ଗୋଟେ ରାଗ ରାଗ ଆଳୁଚପ, ତା ସହିତ ଗୋଟେ ସୁଖା ଚଟଣିର ରେସିପି ସେୟାର କରୁଛି କି ଯେଉଁଟାକି ପଖାଳ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଟା ଆପଣ ବହୁତ ଜଲ୍ଦି ବନେଇଦେବେ ଆଉ ଏଇଟା ବନେଇଦେଲେ ପଖାଳ ସହିତ ଖାଇବା ପାଇଁ ଆଉ କିଛି ବି ଦରକାର ପଡ଼ିବନି ଆପଣଙ୍କୁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଅଧା କିଲୋ ଆଳୁକୁ ପ୍ରେସର କୁକର୍ରେ ସିଝେଇକି ରଖିଦେଇଥିଲି ଆଗରୁ। ପ୍ରେସର କୁକର୍ ବି ଥଣ୍ଡା ହେଇଯାଇଛି, ଗ୍ୟାସ୍ ରିଲିଜ୍ ହେଇଯାଇଛି। ଆଉ ସବୁଠୁ ଫାର୍ଷ୍ଟରେ ଆମେ ଏ ଆଳୁକୁ ଛଡ଼େଇଦେବା। ଆଉ ଯେତେବେଳେ ବି ଆପଣ ଆଳୁଚପ ବନେଇବା ପାଇଁ ଆଳୁ ସିଝେଇବେ ନା, ଅଳ୍ପ ଟିକେ ପାଣି ଦେଇକି ସିଝେଇବେ, ବେଶୀ ପାଣି ବିଲକୁଲ ଦେବେନି। ଆଉ ସେଇଥିରେ ଗୋଟେ ଚାମଚ ଲୁଣ ଦେଇକି ସିଝେଇବେ, ତ ଆଳୁ ଗୁଡ଼ା ବି ଭିତରକୁ ପୁରା ଲୁଣ ପାଇଯିବ। ଏଇ ଆଳୁଟା ସିଝେଇବା ପାଇଁ ମୁଁ ଗୋଟେ ସିଟି ହାଇରେ ଆଉ ଦୁଇଟା ସିଟି ଲୋରେ କରିକି ଆଳୁକୁ ସିଝେଇଥିଲି। ଏବେ ଏଇ ଆଳୁର ଚୋପା ଛଡ଼େଇଦେବା ଆଉ ୟାକୁ ସାଇଡ଼ରେ ରଖିଦେବା। ଆଉ ଏବେ ଆମେ ଗୋଟେ ମସଲା ତିଆରି କରିବା। ମୁଁ ଏଇଠି 7ରୁ 8ଟା କଞ୍ଚା ଲଙ୍କା, 3ରୁ 4 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ ଦୁଇଟି ରସୁଣର ଚୋପା ଛଡ଼େଇକି ଏଇଠି ମୁଁ ନେଇଛି। ତ ଏଇସବୁ ଜିନିଷକୁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା। ଏବେ ଏଥିରେ 2 ମୁଠା ଧନିଆ ପତ୍ରକୁ କାଟିକି ଦେଇଦେବା, ଫ୍ରେଶ୍ ଧନିଆ ପତ୍ରକୁ। ଆଉ ସ୍ୱାଦ ହିସାବରେ ମୁଁ ଏଇଠି ଅଧା ଚାମଚ ଲୁଣ ଦେଉଛି। ଲୁଣ ଏଇଥିପାଇଁ ଦେଉଛି, ଆମେ ଏଥିରେ ପାଣି ଦେବାନି। ଆଉ ଗ୍ରାଇଣ୍ଡରକୁ ପଲ୍ସ ମୋଡ଼ରେ ଚଲେଇକି ଗୋଟେ ଦର ଛେଚା ମସଲା ତିଆରି କରିବା। ଆପଣ ୟାକୁ ଚାହିଁଲେ ହେମଦସ୍ତା ନହେଲେ ଶିଳରେ ବି ଏଇ ମସଲାଟାକୁ ତିଆରି କରିବେ। ପୁରା ପେଷ୍ଟ ବନେଇବେନି, ବାସ୍ ଏମିତି ଦର ଛେଚା ହିଁ ରଖିବେ। ଆଉ ଏଇ ଆଳୁଚପ ଛାଣିବା ପାଇଁ ଆମେ ଗୋଟେ ବେସନର ଘୋଳ ତିଆରି କରିବା। ତ ଏଇଠି ମୁଁ ଟୋଟାଲ୍ 1.5 କପ୍ ବେସନ ନେଇଛି। ସ୍ୱାଦ ହିସାବରେ ଲୁଣ ଦେଇଦେବା। ମୁଁ ଏଇଠି ଅଧା ଚାମଚରୁ ଟିକେ ଅଧିକା ଲୁଣ ଦେଇଛି। ତାପରେ ଏଥିରେ ପାଣି ଅଳ୍ପ ଅଳ୍ପ ଦେଇକି ୟାକୁ ଆମେ ଭଲ ଭାବରେ ମିକ୍ସ କରିବା। ଏକା ସାଙ୍ଗରେ ବହୁତ ପାଣି ଦେଇଦେବେନି, ନହେଲେ ଫେଣ୍ଟିବାକୁ ଅସୁବିଧା ହେବ, ଦାନା ଦାନା ବେସନର ରହିଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଆମେ ମିକ୍ସ କରିବା। ମୁଁ ଏଠି ଟୋଟାଲ୍ 1 କପ୍ ପାଣି ଦେଇଥିଲି। ଆଉ ଅଳ୍ପ ଅଳ୍ପ ଦେଇକି ୟାକୁ ଆପଣ ମିକ୍ସ କରିବେ, କାହିଁକି ଆପଣଙ୍କର ବେସନର କ୍ୱାଲିଟି ହିସାବରେ ହୁଏତ ପାଣିର ମାତ୍ରାଟା ଟିକେ ଅଧିକା ନହେଲେ କମ୍ ଦରକାର ପଡ଼ିବ। ତ ସେଥିପାଇଁ ଆପଣ ମେଜରମେଣ୍ଟରେ ଯାଆନ୍ତୁନି, ଅଳ୍ପ ଅଳ୍ପ ପାଣି ଦେଇକି, ବେଶୀ ପାଣିଆ ନାହିଁ କି ବେଶୀ ମୋଟା କରିବେନି। ଆଉ ମୁଁ 1 କପ୍ ପାଣି ୟୁଜ୍ କରିଥିଲି, ସେଥିରୁ 3-4 ଚାମଚ ପାଣି ବଳିଯାଇଛି। ତ ବେସନ ଘୋଳ ରେଡ଼ି ହେଇଗଲା, ତାକୁ ସାଇଡ଼୍ରେ ରଖିବା। ଆଉ ଏପଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇଦେବା। ସେଥିରେ 2 ଚାମଚ ମୁଁ ଏଠି ସୋରିଷ ତେଲ ଗରମ କରୁଛି। ତେଲ ଭଲସେ ଗରମ ହେଇଗଲା ପରେ ଏଥିରେ ଅଧା ଚାମଚ ଦେବା ସୋରିଷ, ଅଧା ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ହିଙ୍ଗୁ ଏଠି ଆଡ଼୍ କରିଛି। ତାପରେ ଆମେ ଯେଉଁ ମସଲା ତିଆରି କରିଥିଲେ, ସେ ମସଲାକୁ ଏଥିରେ ଦେଇଦେବା। ଏବେ ଫ୍ଲେମ୍କୁ ପୁରା ଲୋ କରିଦେଇକି ଲୋ ଫ୍ଲେମ୍ରେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏ ମସଲାକୁ ଭଲ ଭାବରେ ଭାଜିବା, ଯେମିତି ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ପଳେଇବ। ଫ୍ଲେମ୍କୁ ହାଇ କରିବେନି, ନହେଲେ ପୋଡ଼ିଯିବ। ଏବେ ଏଥିରେ 1/4 ଚାମଚ ହଳଦୀ ପାଉଡ଼ର ଦେଇଦେବା। ବାସ୍, ଏବେ ୟାକୁ ଆଉ 20-30 ସେକେଣ୍ଡ ଫ୍ରାଏ କରିବା। ମସଲା ଆମର ଏଠି ବେଶୀ ଫ୍ରାଏ ହେଇଗଲାଣି, ୟାକୁ ବେଶୀ ପୁରା ଫ୍ରାଏ କରିବେନି। ଆଉ ଏବେ ଏଇ ମସଲାକୁ ଆମେ ସିଝା ଆଳୁରେ ଆଡ଼୍ କରିଦେବା। ଆପଣଙ୍କୁ ଏଇ ପ୍ରୋସେସ୍ରେ ଆପଣ ଯଦି ଆଳୁଚପଟା ବନେଇବେ ନା, ବେଶୀ ଟାଇମ୍ କିଚେନ୍ରେ ରହିବାକୁ ବି ପଡ଼ିବନି ଆଉ ଆପଣଙ୍କର ଆଳୁଚପ ବି ବହୁତ ଟେଷ୍ଟି ବି ବନିବ, ଚଟପଟା ବି ବନିବ। ଥରେ ବନେଇକି ଟ୍ରାଏ କରନ୍ତୁ, ତାପରେ ହିଁ ଆପଣ ଜାଣିପାରିବେ କି ଆଳୁଚପଟା ଏତେ ଟେଷ୍ଟି। ତାପରେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଲୁଣ ଆଗରୁ ଦେଇଥିଲେ, ମୁଁ ଏଥିରେ ଅଧା ଚାମଚ ଲୁଣ ଦେଇଛି। ଆଉ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଫାର୍ଷ୍ଟ ମ୍ୟାସରରେ ମ୍ୟାସ୍ କରିଦେଲି ସବୁ ଆଳୁ ଗୁଡ଼ାକୁ। ଏବେ ହାତରେ ୟାକୁ ଭଲସେ ମିକ୍ସ କରିଦେବା। ଆମେ ଆଳୁଟାକୁ ଅଳ୍ପ ପାଣିରେ ସିଝେଇଥିଲେ ନା, ତ ସେଥିପାଇଁ ଆମର ଯେଉଁ ଆଳୁଟା ବେଶୀ ପାଣିଆ ହେଇନି, ଶୁଖା ଶୁଖା ହେଇଛି। ବାଇଚାନ୍ସ ଯଦି ଆପଣଙ୍କର ଆଳୁଟା ପାଣିଆ ବି ହେଇଯିବ, ତାହେଲେ ଆପଣ ତାକୁ ଫ୍ରିଜ୍ରେ 1 ଘଣ୍ଟା 2 ଘଣ୍ଟା ରଖିଦେବେ। ବାସ୍, ମୁଁ ଏବେ ଏଇ ଆଳୁ ଚପ୍ର ସେପ୍ଟାକୁ ଏଇଭଳିଆ ଦେଉଛି। ଆପଣ ଚାହିଁଲେ ଗୋଲ ଦିଅନ୍ତୁ କି ଯେକୌଣସି ସେପ୍ ଆପଣ ଆକୁ ଦେଇପାରିବେ। ବାସ୍, ଏଇଭଳି ଭାବରେ ଏଇ ଆଳୁ ଚପ୍ର ସେପ୍ ଆପଣ ଦେଇଦେବେ। ଆଉ ଏଇଠି ମୁଁ ଅଧା ବନେଇଛି, ବାକି ପଛରେ ବନେଇବି। ଏଇ ଆଳୁଚପ ଗୁଡ଼ିକୁ ଛାଣିବା ପୂର୍ବରୁ ଆମେ ଯେଉଁ ଶୁଖା ଚଟଣି ବନେଇବାର ଥିଲା, ସେଇ ଶୁଖା ଚଟଣିଟା ବନେଇଦେବା। ତ ଏଇଠି ମୁଁ 5ଟା ରସୁଣ କୋଳା ନେଇଛି, ତାର ଚୋପା ଛଡ଼େଇନି। ଆଉ ଏଇଠି 3ଟା ଶୁଖିଲା ଲଙ୍କା ନେଇଯିବା। ଫ୍ଲେମ୍କୁ ପୁରା ଲୋରେ ରଖିବେ। ଆଉ ଏଠି 4 ବଡ଼ ଚାମଚ ନେଇଛି ବାଦାମ, ଚିନାବାଦାମ ଯେଉଁଟା ସେଇଟା ନେଇଛି। ଆଉ ୟାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା, ଯେମିତିକି ୟାର ହାଲକା ହାଲକା ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆଉ ୟାକୁ ଥଣ୍ଡା ହେବା ପାଇଁ 5 ମିନିଟ୍ ରଖିଦେବା। ଆଉ ଏପଟେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ଗରମ କରିଦେଇଛି। ତେଲ ଗରମ ହେଇଗଲା ପରେ ଆମେ ଯେଉଁ ବେସନର ଘୋଳ ବନେଇକି ରଖିଥିଲେ ନା, ତ ସେଇ ବେସନ ଘୋଳକୁ ଆମେ ଏଠି ଏମିତି ସେଉ ଟାଇପ୍ର ପତଳା ପତଳା କରିକି ଛାଣିବା। ମୁଁ ଏଠି ସ୍ପାଚୁଲାରେ ଏଇ ଯେଉଁ ବେସନ ଘୋଳକୁ ପକାଉଛି। ଆପଣ ଆକୁ ସ୍ପୁନରେ କରିପାରିବେ, ନହେଲେ ହାତରେ ମଧ୍ୟ କରିପାରିବେ। ଆଉ ୟାକୁ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଆଉ ଏଇଠି ଫାଷ୍ଟ ବାରିଟା ବନିଯାଇଛି, ୟାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଆଉ ଏଇଭଳି ଭାବରେ ଆଉ ଗୋଟେ ଭାରି ଏମିତି ଫ୍ରାଏ କରିକି ବାହାର କରିବା। ଆଉ ୟାକୁ ଛାଣିଲା ବେଳେ ନା ତେଲଟା ପୁରା ଗରମ ରଖିବେ, ଗରମ ତେଲରେ ହିଁ ୟାକୁ ପକାଇବେ। ତେଲ ବିଲକୁଲ ଥଣ୍ଡା ଥିବ ଆପଣ ୟାକୁ ବିଲକୁଲ ପକାଇବେନି। ଗରମ ତେଲରେ ପକାଇଲେ ଏଇଟା ଭଲସେ ଫ୍ରାଏ ହେଇଯିବ, କ୍ରିସ୍ପି ବି ମଧ୍ୟ ହେବ। ଆଉ ଟିକେ କଲର୍ ଚେଞ୍ଜ ହେଇଗଲେ ୟାକୁ ଆମେ ବାହାର କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିଦେବା, ତେଲଟା ସେଠି ଟିକେ ଗରମ ହେଉଥାଉ। ଆଉ ଏପଟେ ଆମେ ଯେଉଁ ବାଦାମ, ରସୁଣ, ଲଙ୍କାକୁ ଭାଜିକି ରଖିଥିଲେ, ସେଇଟା ଥଣ୍ଡା ହେଇଯାଇଛି। ତାକୁ ଗୋଟେ ମୋ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା। ଆଉ ଯେଉଁ ଆମେ ଏବେ ସେଉ ଛାଣିକି ରଖିଲେ, ତାକୁ ମଧ୍ୟ ଆଡ଼୍ କରିଦେବା। ଆଉ ଏଇଠି ମୁଁ ଏବେ 2 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେଉଛି। ସ୍ୱାଦ ହିସାବରେ ଲୁଣ ଦେଇଦେବା। ମୁଁ ଏଇଠି 1/4 ଚାମଚ ଲୁଣ ଆଡ଼୍ କରୁଛି। ଏବେ ଏଇ ସବୁ ଜିନିଷକୁ ଗ୍ରାଇଣ୍ଡ କରିଦେବା। ଏଇଠି ଦେଖନ୍ତୁ, ତ ଏଇଠି ଆମର ଯେଉଁ ଶୁଖା ଚଟଣିଟା, ସେ ଶୁଖା ଚଟଣିଟା ରେଡ଼ି ହେଇଗଲା ବନିକି। ଯଦି ଆପଣ ଚଟଣିଟା ଟିକେ ଖଟା ବନେଇବାକୁ ଚାହୁଁନ୍ତି, ଖଟା ପସନ୍ଦ କରୁଥିବେ, ତାହେଲେ ଏଇଥିରେ ଅଧା ଚାମଚ ଆମଚୁର ପାଉଡ଼ର ଆଡ଼୍ କରିଦେବେ। ଆକୁ ଭଲ ଭାବରେ ମିକ୍ସ କରିଦେବେ। ବିନା ଆମଚୁର ପାଉଡ଼ରରେ ବି ମଧ୍ୟ ଏଇଟା ବହୁତ ବଢ଼ିଆ ଲାଗିବ। ତ ଆପଣଙ୍କୁ ଯେମିତି ପସନ୍ଦ, ଆପଣ ତାକୁ ସେମିତି କରିବେ। ୟାକୁ ସାଇଡ଼ରେ ରଖିବା। ଆଉ ଏଇଠି ଯେଉଁ ଆମ ବେସନ ଘୋଳଟା ଆମେ ବନେଇକି ରଖିଛନ୍ତି, ସେଇଥିରେ ଗୋଟେ ଚୁଟକି ଦେଇଦେବା ଖାଇବା ସୋଡ଼ା, ବେଶୀ ଦେବେନି। ୟା ଉପରେ ଅଧା ଚାମଚ ଦେଇଦେବା ଲେମ୍ବୁ ରସ ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏ ଲେମ୍ବୁଟା ପକାଇଲେ ଆମର ଯେଉଁ ଆଳୁ ଚପ୍ର ଯେଉଁ ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ତ ଚାଲନ୍ତୁ ଏବେ ଆଳୁଚପ ଛାଣିବା। ତେଲ ଆମର ଭଲସେ ଗରମ ହେଇଯାଇଛି। ତ ଗୋଟେ ଗୋଟେ କରିକି ଏଥିରେ ଆଳୁଚପ ପକାଇବା। ମୁଁ ଏଠି ହାତରେ ଛାଣୁଛି, ଆପଣ ଚାହିଁଲେ ଚାମଚରେ ବି ୟାକୁ ଛାଣିପାରିବେ। ଯେମିତି ଆପଣଙ୍କୁ ସୁବିଧା ଲାଗିବ, ସେମିତି ଆପଣ ଏଇ ଆଳୁଚପକୁ ଛାଣିବେ। ଆଉ ତେଲଟା ଭଲସେ ଗରମ ହେଇସାରିଲା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଲୋ ମିଡ଼ିୟମ୍ରେ ଆମେ ଏଇ ଆଳୁଚପ ଗୁଡ଼ିକୁ ଛାଣିବା। ଏ ଆଳୁଚପ ଗୁଡ଼ିକୁ ଏମିତି ଉପର ତଳ କରିକି ୟାକୁ ଆମେ ଫ୍ରାଏ କରିବା। ଏଇଭଳି ଭାବରେ ବାକି ସବୁ ଆଳୁଚପ ଗୁଡ଼ିକୁ ଛାଣିଦେବା। ଏଇ ପ୍ରୋସେସ୍ରେ ଆପଣ ଏ ଆଳୁଚପକୁ ବନାନ୍ତୁ, ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ। ତା ସହିତ ଆପଣଙ୍କୁ ବେଶୀ ଟାଇମ୍ କିଚେନ୍ରେ ରହିବାକୁ ପଡ଼ିବନି ଆଉ ପଖାଳ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ଏଇ ଆଳୁଚପକୁ ଥରେ ନିଶ୍ଚୟ ବନାନ୍ତୁ ଆଉ ପଖାଳ ସହିତ ସ୍ପେଶିଆଲି ଖାଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆପଣ ଏଇ ପ୍ରୋସେସ୍ରେ ଏଇ ଆଳୁଚପକୁ ବନେଇବେ ନା, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏଇଠି ଟିକେ ଲଙ୍କାର ଯେଉଁ ମାତ୍ରାଟା ଟିକେ ଅଧିକା ପକାଇଛି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ, କିନ୍ତୁ ଆମେ ପଖାଳ ସହିତ ଖାଉଛନ୍ତି ତ ଟିକେ ରାଗ ରାଗ ନହେଲେ ଭଲ ଲାଗିବନି। ଏଇଠି ମୁଁ ଆପଣଙ୍କୁ ଗୋଟେ ଆଳୁଚପ ଭାଙ୍ଗିକି ଦେଖାଉଛି। ଏହାର ଟେକ୍ସଚର୍ ଆପଣ ଦେଖନ୍ତୁ କେମିତି ହେଇଛି। ଆଉ ଏ ଆଳୁଚପକୁ ମୁଁ ଏଇଠି ଶୁଖା ଚଟଣି ସହିତ ସର୍ଭ କରୁଛି। ଆଉ ଏଇ ଶୁଖା ଚଟଣି ସହିତ ଏ ଆଳୁଚପକୁ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ବି ଏ ଆଳୁଚପକୁ ଥରେ ବନାନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର,